ଜଗତପୁର ସ୍ଥିତ ଆଡି ଡାକବଙ୍ଗଳା ପରିସରରେ 44 ମଣ୍ଡଳ ରାଜଦୋଳ ସମିତିର ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତୋରଳ ଲକ୍ଷ୍ମୀନାରାୟଣ ଜୀଉ ମାର୍ଫତଦାରଙ୍କ ସହଯୋଗରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ଗ୍ରାମର ବହୁ ମୁରବୀଙ୍କ ସହ 44 ମଣ୍ଡଳ ରାଜଦୋଳ ସମିତିର ସମସ୍ତ ମାର୍ଫତଦାର ଭାଇମାନେ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସମିତିର ସଭାପତି ଦୀପକ କୁମାର ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବରେ ଉପସଭାପତି ହରିହର ପଣ୍ଡା, ତୋରଳ ଠାକୁରଙ୍କ ସମ୍ପାଦକ ତଥା ମୁରବୀ ନିରଞ୍ଜନ ବିଶ୍ୱାଳ, ତ୍ରିଲୋଚନ ପଣ୍ଡା, ସମ୍ପାଦକ ନବକିଶୋର ସାହୁ, ରବିନାରାୟଣ ସାହୁ, ମାର୍ଫତଦାର ହେମନ୍ତ କୁମାର ବିଶ୍ୱାଳ ଓ ଚୌଦ୍ୱାର ପୌରପାଳିକାର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଅତିଥି ଭାବେ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣ ପରିଚୟ ଦେବେ।
ମୋ ନାଁ ନିରଞ୍ଜନ ବିଶ୍ୱାଳ, ତରଳ ଲକ୍ଷ୍ମୀନାରାୟଣ ଠାକୁରଙ୍କର ସମ୍ପାଦକ। ଆମ ଗ୍ରାମର ନୂତନ ମାର୍ଫତଦାର ହେମନ୍ତ କୁମାର ବିଶ୍ୱାଳ ଆଜି ସମ୍ବର୍ଦ୍ଧିତ ହେଲେ ଏବଂ 44 ମଣ୍ଡଳର ସର୍ବକ୍ରମେ 44 ମଣ୍ଡଳର ଠାକୁରମାନଙ୍କର ମାର୍ଫତଦାର ମାନେ ଏଠି ଆଜି ସମ୍ବର୍ଦ୍ଧିତ ହେଲେ। ତାଙ୍କର ସର୍ବାଧିକାରୀ ନୀଲୁ ମଙ୍ଗରାଜ ସମସ୍ତଙ୍କୁ ଡାକିକରି ଏଠାରେ ପହଞ୍ଚାଇଥିଲେ ଏବଂ ଏଇଠାରେ ଏମଏଲଏଙ୍କ ପ୍ରତିନିଧି ଆସି ଆଲୋଚନା କଲେ ଯେ 44 ମଣ୍ଡଳ ଟିକେ ଦୁର୍ବଳ ଅବସ୍ଥାରେ, ଠାକୁର ଭାଇମାନଙ୍କର ଟିକେ ଅସହଯୋଗ ହେଉଛି। ତେଣୁ ଏମଏଲଏ ତାଙ୍କ ତରଫରୁ ଗୋଟେ ଫଣ୍ଡସ୍ 20 ଲକ୍ଷ ଟଙ୍କା ଡିକ୍ଲେୟାର କଲେ ଏବଂ 44 ମଣ୍ଡଳର ଯୋଉ ଆମର ସମିତି ଟିକେ ଦୁର୍ବଳ ଥିଲା, ଏବେ ସିଏ ମାନେ ଦୌଡ଼ିବ। ଏଇ ହିସାବରେ ମଙ୍ଗରାଜଙ୍କୁ ଆମେ ଟିକେ ସାନ୍ତ୍ୱନା ଦେଲୁ ଏବଂ ଶେଷରେ ଆମର ଅଲେଖ ଚନ୍ଦ୍ର ବେହେରା ଧନ୍ୟବାଦ ଦେଇ ସଭା ସମ୍ପନ୍ନ କଲେ।
ଏହି ଉତ୍ସବରେ ରାଜଦୋଳ ସମିତିର ଐତିହାସିକ ପୃଷ୍ଠଭୂମି ଓ ପରମ୍ପରାକୁ ଅଗ୍ରାଧିକାର ଦେଇ ସଂଗଠନ ସହିତ ଅଞ୍ଚଳରେ ହେଉଥିବା ପାଞ୍ଚଟି ଯାତ୍ରାକୁ ସୁନ୍ଦର ଭାବେ ପାଳନ କରାଯାଉଥିବାରୁ ସମସ୍ତେ ଧନ୍ୟବାଦ ଦେଇଥିଲେ।
ଆପଣ ପରିଚୟ ଦେବେ।
ଦୀପକ ମଙ୍ଗରାଜ, 44 ମଣ୍ଡଳ ରାଜଦୋଳ ସମିତିର ମୁଁ ସଭାପତି ଅଛି।
ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଉଛି, ଏହା ଉପରେ କଣ ମତାମତ ରଖିବେ?
ଇଏ କେବଳ ସମ୍ବର୍ଦ୍ଧନା ନୁହେଁ, ଇଏ 44 ମଣ୍ଡଳ ରାଜଦୋଳ ସମିତିର ଇଏ ଗୋଟେ ମୁଭ ୱାନ୍ ଯୋଉ କହୁଛନ୍ତି, ସେଟା ଆରମ୍ଭ ହେଲା ଏବେଠୁ, ଯାହାକୁ ନେଇକରି ମୁଁ କହୁଥିଲି, ସଭାରେ କହୁଥିଲି ଯେ ସବୁ ଧୋତି ପିନ୍ଧା ଲୋକ, ବୟସ୍କ ଲୋକ, ବରିଷ୍ଠ ଲୋକମାନେ ଏଇଥିରେ ଅଛନ୍ତି ଏବଂ ଏ ସଂଗଠନ ବହୁତ ଥିଲା ତଳେ ଥିଲା, ତଳେ ଥିଲା ମାନେ ଭାରି ଗରିବ ସଂଗଠନ ଥିଲା। ଏବଂ କାହିଁକି ନା ୟା ପୂର୍ବରୁ ସବୁ ମନ୍ଦିରରେ କେବଳ ଜମି ଥିଲା, ଏବେ ଆଉ ଜମି ନାହିଁ। କିଛି ଅର୍ଥ ନାହିଁ କି ସରକାରଙ୍କ ତରଫରୁ କୌଣସି ସୁଯୋଗ ନାହିଁ। ଏବେ ଆମେ ଏକାଠି ହେଲୁ ଏବଂ ସେଥିପାଇଁ ଧନ୍ୟବାଦ ଦଉଛି, ତୋରଳ ଅନୁଷ୍ଠାନକୁ ଧନ୍ୟବାଦ ଦଉଛି। ସେମାନେ ଆମକୁ ଗୋଟେ ସୁଯୋଗ ଏଠି ସୃଷ୍ଟି କଲେ ଯେ ସବୁ ମାର୍ଫତଦାର ଭାଇମାନଙ୍କୁ ଏମିତି ଗୋଟେ ଆଲୋଚନା କରିବା ପାଇଁ ଗୋଟେ ସୁଯୋଗ ଦେଲେ, ସମ୍ବର୍ଦ୍ଧନା ଦେଲେ ଏବଂ ଆଗକୁ ବଢିବା ପାଇଁ ଗୋଟେ ରାସ୍ତା ଦେଖାଇଲେ। ଏବଂ ଆମର ଯୋଉ ପାଞ୍ଚଟି ଯାତ୍ରା ହୁଏ, ଏବେ ଆରମ୍ଭ ହବ, ଆଗ୍ରାହାଟରୁ ହବ, ଆଗ୍ରାହାଟ, ଚୌଦ୍ୱାର, ଗୋଡ଼ିପାଟଣା, ଜଗତପୁର ଓ ଫକୀରପୁର। ପାଞ୍ଚଟା ଯାତ୍ରାକୁ ସରସ ସୁନ୍ଦର ଭାବରେ କରିବୁ, ଯୋଉଠି ମହିଳା, ପିଲା ଛୁଆ ସମସ୍ତେ ଆସନ୍ତି ଏବଂ ଏନ୍ଜୟ କରନ୍ତି। 44ଟି ଠାକୁରଙ୍କୁ ଗୋଟିଏ ଜାଗାରେ ମନ୍ଦିରରେ ଜୀବନ୍ତ ଠାକୁରକୁ ଦେଖି ଯାଆନ୍ତି, ବହୁତ ବଡ କଥା। ଏ ପରମ୍ପରା, ଏ ପ୍ରକ୍ରିୟାକୁ ଆମେ ଜାରି ରଖିବୁ। ଆମ ସାଙ୍ଗରେ ଦଳର ମାର୍ଫତଦାର ଆଉ ମୁରବୀ ଭାଇମାନେ ଅଛନ୍ତି ଏବଂ ନିଶ୍ଚିତ ଆମେ ସଫଳ ହବୁ ବୋଲି ଆଶା କରୁଛୁ।
ଆଜି ଯୋଉ ସଭାରେ ପ୍ରାକ୍ତନ ବିଧାୟକ ନିର୍ଦ୍ଦିଷ୍ଟ
ଆମେ ଚେଷ୍ଟା କରିବୁ, ପ୍ରଭାତ ହୁଅନ୍ତୁ, ସୁବେନ୍ଦୁ ହୁଅନ୍ତୁ, ଆମର ଯୋଉ ଠାକୁର ଭାଇମାନେ ଅଛନ୍ତି, ଯୋଉଠି ମନ୍ଦିରରେ ଯୋଉଠି ପଟା ଅଛି, ସେଠି କେମିତି ବିଧାୟକ ପାଣ୍ଠି ଏବଂ ଅନ୍ୟାନ୍ୟ ସହଯୋଗ ସରକାରଙ୍କର ଯୋଉ କଲଚରାଲ ଡିପାର୍ଟମେଣ୍ଟ ମାଧ୍ୟମରେ ଆସିପାରିବ, ସେଥିପାଇଁ ଆମେ ଉଦ୍ୟମ ଜାରି ରଖିବୁ।
କଣ ନିର୍ଦ୍ଦିଷ୍ଟ ଘୋଷଣା ମାନ କଲେ ଆଜି?
ଆଜି ଘୋଷଣା କଲେ ଯେ ସେମାନେ ଯଦି ଜମି ପଟା ଥିବ, ସରକାରଙ୍କ ନୀତି ନିୟମ କଥା କହିଲେ। ଏବେ ସରକାର ବଦଳିଲେ ଯେହେତୁ, ତେଣୁ ତାଙ୍କର ନୀତି ନିୟମ ଅନୁସାରେ ଆମେ ଯିବୁ, ଆମ ସରକାର ପାଖକୁ ଯିବୁ ଏବଂ ତାଙ୍କ ସହିତ ଚେଷ୍ଟା କରିବୁ। ଆମର ଯେ 44 ମଣ୍ଡଳର ଠାକୁର ଅଛନ୍ତି, ମନ୍ଦିର ଅଛି, ଯେ ମନ୍ଦିର ବିକାଶ ସହ ସେ ଅଞ୍ଚଳର ବିକାଶ ପାଇଁ ଆମେ ସହଯୋଗ କରିବୁ।
ଏହା ସହିତ ସମସ୍ତ ମାର୍ଫତଦାର ଭାଇମାନଙ୍କର ଆର୍ଥିକ ଅବସ୍ଥାକୁ ଦୃଷ୍ଟିରେ ରଖି ସରକାରଙ୍କ ନିକଟରେ ଥିବା ସୁବିଧା ସୁଯୋଗ କିପରି ପାଇବେ, ତା ଉପରେ ଆଲୋକପାତ କରାଯାଇଥିଲା। ପରେ ସମସ୍ତ ମାର୍ଫତଦାର ଭାଇ, କର୍ମକର୍ତ୍ତା ଓ ତୋରଳର ବହୁ ଗୁରୁଜନମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାକୁ ବରିଷ୍ଠ ସମାଜସେବୀ ମାନସ କୁମାର ପରିଡ଼ା ପରିଚାଳନା କରିଥିଲା ବେଳେ ଶିବଶଙ୍କର ସାହୁ, ରବୀନ୍ଦ୍ର ସୁବୁଦ୍ଧି ରାୟ, ବିଳାସ ବିଶ୍ୱାଳ, ନରେନ୍ଦ୍ର ବିଶ୍ୱାଳ, ଗୋଲେକ ଚନ୍ଦ୍ର ରାଉତ, ଅଲେଖ ଚନ୍ଦ୍ର ବେହେରା, ଚନ୍ଦ୍ରମୋହନ ଚୌଧୁରୀ, ମହେନ୍ଦ୍ର ସାହୁ, ଭାବଗ୍ରାହୀ ପଣ୍ଡାଙ୍କ ସମେତ ସମସ୍ତ ମାର୍ଫତଦାର ଭାଇମାନେ ଉପସ୍ଥିତ ଥିଲେ। ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।